ମୋ ଚ୍ୟାନେଲରେ ଆପଣମାନଙ୍କର ପୁଣି ଥରେ ସ୍ୱାଗତ। ଗରମ ବହୁତ ହେଉଛି ଆଉ ଆମ ଘରେ ସବୁଠୁ ଯେଉଁ ଥଣ୍ଡା ଜାଗା ସେଟା ଆମ ବାଲକୋନୀ, ଆଉ ମୁଁ ସେଠି ବହୁତ ଟାଇମ୍ ସ୍ପେଣ୍ଡ କରେ। ସେମିତି ବି ମୋତେ ଗଛ ଫଛ ବହୁତ ଭଲ ଲାଗେ, ତ ମୁଁ ବାଲକୋନୀରେ ବହୁତ ଟାଇମ୍ ସ୍ପେଣ୍ଡ କରେ। ଆଉ ଆଜି ଆମେ ବାଲକୋନୀରେ ହିଁ ଖାଇବୁ। ଆଉ ଖାଇବା ପାଇଁ ଆଜି ମୁଁ ବହୁତ ଦିନ ପରେ ଅଣ୍ଡା ତଡକା ବନାଉଛି। ତ ଚାଲନ୍ତୁ ଯିବା, ଫଟାଫଟ ଅଣ୍ଡା ତଡକା ବନେଇଦେବା ଆଉ ବାଲକୋନୀରେ ବସିକି ଲଞ୍ଚର ମଜା ନେବା। ତଡକା ବନେଇବା ପାଇଁ ଏଠି ମୁଁ ଡାଲି, ଚଣା ଆଉ ରାଜମା କାଲିଠୁ ଭିଜେଇକି ରଖିଛି। ଏଥିରେ ମୁଁ ଚୋପାବାଲା ବିରି ଡାଲି, ଧଳା ବିରି ଡାଲି, କାବୁଲି ଚଣା, ରାଜମା, ମୁଗ ଆଉ ମଟର ପକେଇଛି। ଏସବୁରୁ ଗୋଟେ ଗୋଟେ ମୁଠା ନେଇକି କାଲିଠୁ ମୁଁ ଆକୁ ଭିଜେଇକି ରଖିଛି ଆଉ ସକାଳେ ଆକୁ ଭଲ କରି ଧୋଇ ଦେଇଛି। ଏବେ ଆକୁ କୁକରରେ ଢାଳିଦେବା। ଏଥିରେ ଲୁଣ ଆଉ ହଳଦୀ ପକେଇକି 2ଟା ସିଟି ଆସିବା ତାକୁ ଆକୁ ଗ୍ୟାସରେ ଚଢ଼େଇଦେବା। ଯେବେ ତକ ସିଟି ଆସୁଛି, ଏଠି ତଡକା ବନେଇବା ପାଇଁ ମୁଁ ସବୁ ଜିନିଷ ପ୍ରେପ୍ କରିକି ରଖିଛି। ଏଠି ଗୋଟେ ପିଆଜକୁ କାଟିକି ରଖିଛି, ଏଠି ଗୋଟେ ଟମାଟର କାଟିକି ରଖିଛି, 2ଟା କଞ୍ଚା ଲଙ୍କା, ଗୋଟେ ଚାମଚ ଅଦା ରସୁଣ ବାଟଣ। ଆଉ ଏଠି ଏଇ ଜାର୍ରେ ମୋ ପାଖରେ ଗୋଟେ ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ ଅଛି। ଏଟା ଆକ୍ଚୁଆଲି ଚିକେନର ତେଲ, ମାନେ ଚିକେନ ବନେଇ ସାରିଲା ପରେ ଉପରେ ଯେଉଁ ତେଲ ଭାସେ ମୁଁ ସେଇ ତେଲକୁ ରଖିଛି। ଆଉ ଏଇ ତେଲରେ ବନେଇଲେ ଟେଷ୍ଟ ବହୁତ ବେଶୀ ବଢ଼ିଆ ଆସିବ। ନେକ୍ସଟ ଏଠି ଅଛି ଲୁଣ, ହଳଦୀ, ଏଠି ଧଣିଆ ପତ୍ର କାଟିକି ରଖିଛି। ଏଠି ଅଛି ଗୋଟା ଗରମ ମସଲା, ଏଥିରେ ଗୋଟେ ଛୋଟ ଟୁକୁଡ଼ା ଡାଲଚିନି, ଗୋଟେ ବଡ଼ ଅଳେଇଚ, 2ଟା ଛୋଟ ଅଳେଇଚ, କିଛି ଲବଙ୍ଗ ଆଉ କିଛି ଗୋଲମରିଚ ଅଛି। ଚିକେନ ମସଲା ପାଉଡର, ଲଙ୍କା ଗୁଣ୍ଡ, ଆଉ ଏଠି ମୋ ପାଖରେ ଅଛି 5ଟା ଅଣ୍ଡା। ଆଗ ମୁଁ ଗରମ ମସଲାକୁ ଗୁଣ୍ଡ କରିଦେବି ଏଠି। ସେ ଭିତରେ କୁକରରେ ସିଟି ବି ଆସିଯାଇଛି ଆଉ ଚଣା, ରାଜମା ଏସବୁ ଭଲକିନା ସିଝି ବି ଯାଇଛି। ତ ଏବେ ଗ୍ୟାସରେ କଢ଼େଇ ଚଢ଼େଇବା। ଏଥିରେ ଚିକେନ ଫ୍ୟାଟ୍ ବାଲା ତେଲ ପକେଇବା। ଆପଣ ଚିକେନ ଫ୍ୟାଟ୍, ମଟନ ଫ୍ୟାଟ୍ କିଛି ବି ୟୁଜ୍ କରିପାରିବେ। ମୁଁ ମଟନ ବନେଇଲା ବେଳେ ବି ଉପରେ ତେଲକୁ ଷ୍ଟୋର କରିକି ରଖେ। ଏଥିରେ ଆପଣ ଅଣ୍ଡା ଭୁର୍ଜି, ଅଣ୍ଡା ତଡକା ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ତେଲ ଗରମ ହେଇଗଲେ ଏଥିରେ ପିଆଜ ପକେଇକି ଭାଜିଦେବା। ପିଆଜ ଭାଜି ହେଇଗଲାଣି, ଏଥିରେ ମୁଁ ପକଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଏବେ ପଡ଼ିବ ଟମାଟର, ଅଦା ରସୁଣ ବାଟଣ, କଞ୍ଚା ଲଙ୍କା, ଏସବୁକୁ ଭଲକିନା ଗୋଳେଇକି ମସଲାକୁ କଷିଦେବା। କିଛି ଟାଇମ୍ ହେଇଗଲାଣି, ଏବେ ଏଥିରେ ଯେଉଁ ତେଲ ତଳେ ଯେଉଁ ମସଲା ଅଂଶ ଥିଲା ତାକୁ ପକଉଛି। ଚିକେନ ମସଲା, ଅଧା ଚାମଚ ହଳଦୀ ଗୁଣ୍ଡ, ଲୁଣ, ଆଉ ଏସବୁକୁ ଭଲ କରି ମିଶେଇକି ମସଲାକୁ କଷିଦେବା। 15 ମିନିଟ୍ ହେଇଗଲାଣି, ମସଲାଟା ଭଲସେ କଷି ହେଇଗଲାଣି। ଏବେ ଏଥିରେ ଗୋଟେ ଗୋଟେ କରି ଅଣ୍ଡା ଫଟେଇକି ପକେଇବା। ଏସବୁକୁ ଭଲକି ମିଶେଇକିନା ଅଣ୍ଡାକୁ ମସଲା ସହିତ ଫ୍ରାଏ ହେବାକୁ ଦେବା। ଅଣ୍ଡା ଫ୍ରାଏ ହେଇଗଲାଣି, ଏଥିରେ ଚାଲନ୍ତୁ ଏବେ ଡାଲି ପକେଇଦେବା। ଆଉ ଆକୁ ଭଲ କରି ମିଶେଇକି କିଛି ଟାଇମ୍ କଷିଦେବା। 10 ମିନିଟ୍ ହେଇଗଲାଣି, ଏବେ ଏଥିରେ ପାଣି ପକେଇବା ଟାଇମ୍ ହେଇଗଲାଣି। ପାଣି ଆପଣଙ୍କୁ ଏଇଟା ଯେତିକି ଗାଢ଼ା କିମ୍ବା ପତଳା ଦରକାର ସେଇ ହିସାବରେ ପକାନ୍ତୁ। ମୁଁ ଏଠି 1.5 ଗ୍ଲାସ୍ ପାଣି ପକେଇଲି। ଏବେ ଆଞ୍ଚ କମ୍ କରିକି ୟାକୁ 20 ମିନିଟ୍ ତକ ଏମିତି ହିଁ ରାନ୍ଧିବା। ପାଖାପାଖି 20 ମିନିଟ୍ ହେଇଗଲାଣି ଆଉ ଆମ ଅଣ୍ଡା ତଡକା ବି ରେଡ଼ି ହେଇଗଲାଣି। ଏବେ ବାସ୍ ଉପରେ ପଡ଼ିବ ଧନିଆ ପତ୍ର। ଲାଷ୍ଟରେ ଏଇ ଗରମ ମସଲା ଗୁଣ୍ଡକୁ ଉପରେ ପକେଇଦେବା। ଆକୁ ଭଲକିନା ଗୋଳେଇଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଆମ ଅଣ୍ଡା ତଡକା ରେଡ଼ି। ଅଣ୍ଡା ତଡକା ତ ହେଇଗଲା, ଚାଲନ୍ତୁ ଏବେ ଫଟାଫଟ ରୁଟି ବି କରିଦେବା।
ଗରମା ଗରମ ଅଣ୍ଡା ତଡକା ଆଉ ରୁଟି ବନେଇଦେଲି। ଏବେ ବାଲକୋନୀକୁ ଯିବା ଆଉ ଲଞ୍ଚ ଏନ୍ଜୟ କରିବା।
बूंदी दानी, बूंदी दानी। गंदा खाना।
अच्छा।
टेस्ट में अच्छा है।
ଖିଆପିଆ ହେଇଗଲା। ବାସନ ମୁଁ ସିଙ୍କରେ ପକେଇ ଦେଇଛି, ପରେ ଧୋଇବି। ବଟ୍ ଏବେ ମୁଁ ଆପଣମାନଙ୍କୁ ମୋର ବାଲକୋନୀର ଅପଡେଟ୍ ଦେଖାଉଛି। ମାନେ ବେଶୀ କିଛି ଅପଡେଟ୍ ନାହିଁ, ସେମ୍ ହିଁ ଅଛି, ଅଳ୍ପ ଟିକେ ଟିକେ ଚେଞ୍ଜ ଇଆଡ଼େ ସିଆଡ଼େ ହେଇଛି, ସେଇଟା ଦେଖେଇ ଦେଉଛି। କାହିଁକିନା ବାଲକୋନୀରେ ବସିକି ଆପଣମାନଙ୍କୁ ଗାର୍ଡେନ୍ ହିଁ ନ ଦେଖେଇଲି ତ ଫେର୍ କ'ଣ ଫାଇଦା? ତ ଚାଲନ୍ତୁ ଯିବା ଗାର୍ଡେନରେ ଆଉ ଦେଖିବା ଗାର୍ଡେନରେ କ'ଣ କ'ଣ ଚେଞ୍ଜ ହେଇଛି। ବାକି ମୋ ଥୋବଡ଼ା ଅଲମୋଷ୍ଟ ଠିକ୍ ହେଇଗଲାଣି, ବଟ୍ ସ୍ପଟ୍ସ ଅଛି ଏବେ ତକ ଏଠି ଏଠି, ଯେଟା ଯାଇ ଯାଇକିନା ହିଁ ଯିବ। ବଟ୍ ଆମେ ଯିବା ଏବେ ବାଲକୋନୀ ଦେଖିବା। ଇଏ ଏ ଦେଖନ୍ତୁ, ମୋ ବାଲକୋନୀ ଅଲମୋଷ୍ଟ ସେମ୍ ହିଁ ଅଛି, ବାସ୍ ଟିକେ ଟିକେ ହିଁ ଚେଞ୍ଜେସ୍ ହେଇଛି। ତ ଚେଞ୍ଜେସ୍ରେ ଏ ଦେଖନ୍ତୁ, ଏଇ ଯୋଉ ବଡ଼ ବଡ଼ ଗମଲା ଦିଟା, ଏଥିରେ ଆକ୍ଚୁଆଲି ଛୋଟ ଡାଲିଆର ଗଛ ଥିଲା, ବଟ୍ ଗଛ ଅଲମୋଷ୍ଟ ମରି ଆସିଲା, ଫୁଲ ସବୁ ସରିଗଲା। ତ ମୁଁ ଗଛ ଉପାଡ଼ି ଦେଇକି ଏଥିରେ ଘରେ କଖାରୁ ଆଣିଥିଲି, କଖାରୁର ମଞ୍ଜି ଲଗେଇ ଦେଇଛି। କଖାରୁ ତ ହବନି, ବଟ୍ କଖାରୁ ଶାଗ ଖାଇବା। ବାକି ଏଇଠି ସବୁ ବଡ଼ ଡାଲିଆ ଗଛ ଗୁଡ଼ା ଏତେ ବଡ଼ ବଡ଼ ହେଇଗଲାଣି। I think ଆଉ ଗୋଟେ ମାସ ଭିତରେ ଏଥିରେ କଢ଼ ବି ଆସିଯିବ। ଆଉ ରେଷ୍ଟ ଗୁଡ଼ା ସବୁ ସେମ୍ ଗଛ, ବାସ୍ ପୋଜିସନ ଚେଞ୍ଜ ହେଇଯାଇଛି ତାର। ଏଇଠି ମୋର ପିଆଜ ଗଛ, ଏବେ ଜଷ୍ଟ 2 ଦିନ ଆଗରୁ ମୁଁ ପିଆଜ କାଟି ଦେଇଥିଲି, ତ ଛୋଟ ଅଛି ଏଠି। ଆଉ ଏଇଠି ସେଇ ଛୋଟ ଛୋଟ ପ୍ଲାଣ୍ଟର୍ସ ଗୁଡ଼ାରେ ସବୁ ଗଛ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ମୁଁ ମାର୍କେଟ ଯାଇଥିଲି, ବହୁତ ସାରା ଷ୍ଟୋରକୁ ଗଲି, ବଟ୍ ଏଇ ପ୍ଲାଣ୍ଟର ଆଉ କୋଉଠି ମୋତେ ମିଳିଲାନି। ତ ମୋତେ ଲାଗୁଛି ମୋତେ ଆହୁରି ଅପେକ୍ଷା କରିବାକୁ ପଡ଼ିବ। ତାପରେ ମୁଁ ଯେବେ ବି ଆଣିବି, ଏଇଠି ବି ସେମିତି ଲଗେଇଦେବି। ଏଇଟା ଥିଲା ମୋର ଗାର୍ଡେନ ଅପଡେଟ୍। ଏଇଟା ଥିଲା ଆଜିର ମୋର ଗୋଟେ ଛୋଟ ବ୍ଲଗ୍। ଲଞ୍ଚରେ ଆଜି ମୁଁ ଅଣ୍ଡା ତଡକା ବନେଇଥିଲି। କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଆଉ ଯଦି ଆପଣମାନେ ବି ଏଇ ସେମ୍ ଅଣ୍ଡା ତଡକା ବନାଉଛନ୍ତି, ତାହେଲେ ମୋତେ କହିବେ ନିଶ୍ଚୟ କି ଆପଣମାନଙ୍କୁ କିପରି ଲାଗିଲା। ଆଉ ମୁଁ ମୋ ଗାର୍ଡେନର ଗୋଟେ ଛୋଟ ଅଳ୍ପ କିଛି ଅପଡେଟ୍ ହେଇଥିଲା, ସେଟା ବି ଦେଖେଇଦେଲି। ଆଉ ଗାର୍ଡେନ ଛଡ଼ା ମୋ ମଲ୍ଲି ଗଛରେ ବହୁତ ସାରା ମଲ୍ଲି ଫୁଲ ଫୁଟିଛି। ରୁହନ୍ତୁ ଗୋଟେ ମିନିଟ୍, ମୁଁ ଦେଖାଉଛି। ଏଇ ଦେଖନ୍ତୁ, ବହୁତ ସାରା ଫୁଲ ବି ହେଇଛି ଏଥିରେ ଏବେ, ଆଉ ବହୁତ ବଢିଆ ବାସ୍ନା ହଉଛି ଆକ୍ଚୁଆଲି। ଦେଖିଲେ କେତେ ସୁନ୍ଦର ହେଇଛି? ହୋପଫୁଲି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ୟାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ମୁଁ ଦେଖାହେବି ଆପଣମାନଙ୍କୁ ପୁଣି ଥରେ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।